ଗଠନ ହେଇଛି ନୂଆ ମନ୍ତ୍ରିମଣ୍ଡଳ ଏବଂ ଏଥିରେ ନୂଆ ଦାୟିତ୍ୱ ମିଳିଛି ନୂଆ ନୂଆ ବ୍ୟକ୍ତିଙ୍କୁ। ତେବେ ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ଭିତରେ ସୁରେଶ ପୂଜାରୀ ରହିଛନ୍ତି, ଯାହାଙ୍କୁ ବର୍ତ୍ତମାନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମିଳିଛି। ଆମ ସହିତ ଅଛନ୍ତି ସୁରେଶ ପୂଜାରୀ ସାର୍। ସାର୍, ଆପଣଙ୍କ ସହିତ ଏତେ ବଡ଼ ଆପଣଙ୍କୁ ଦାୟିତ୍ୱ ମିଳିଲା, କେମିତି ଲାଗୁଛି ସାର୍, ହଠାତ୍ ଏମିତି ଗୋଟେ ଦାୟିତ୍ୱ?
ନାଇଁ, ଦେଖନ୍ତୁ, ଜୀବନରେ ବହୁତ ଦାୟିତ୍ୱ ଆସେ। କୌଣସି ଦାୟିତ୍ୱ ବଡ଼ ନୁହଁ, କୌଣସି ଦାୟିତ୍ୱ ଛୋଟ ନୁହଁ। ବିଷୟ ରହିଲା ମହତ୍ତ୍ୱପୂର୍ଣ୍ଣ ଯେ ଯେଉଁ ଦାୟିତ୍ୱ ମିଳୁଛି, ସେ ଦାୟିତ୍ୱକୁ କେମିତି ଆମେ ନିଷ୍ଠାର ସହିତ ଏବଂ ସଫଳତାର ସହିତ ପାଳନ କରିବା। ସଂଗଠନରେ ବହୁତ ଦାୟିତ୍ୱ ଅତୀତରେ ମୁଁ ପାଇଛି। ପ୍ରଦେଶର ଉପସଭାପତି ଥିଲି, ପ୍ରଦେଶର ସାଧାରଣ ସମ୍ପାଦକ ଥିଲି, ପ୍ରଦେଶର ସଭାପତି ଥିଲି, ଜାତୀୟ ସ୍ତରରେ ରାଷ୍ଟ୍ରୀୟ ସମ୍ପାଦକ ଥିଲି। ଓଡ଼ିଶାରେ କାମ କରିବା ପାଇଁ ମୋତେ ସୁଯୋଗ ମିଳିଲା, ବେଙ୍ଗଲରେ କାମ କରିବା ପାଇଁ ସୁଯୋଗ ମିଳିଲା, ତ୍ରିପୁରାରେ କାମ କରିବା ପାଇଁ ସୁଯୋଗ ମିଳିଲା, ଅନ୍ୟ ରାଜ୍ୟରେ କାମ କରିବା ପାଇଁ ସୁଯୋଗ ମିଳିଲା। ସଂଗଠନ ଦୃଷ୍ଟିରୁ ସେଟା ମଧ୍ୟ ବହୁତ ବଡ଼ ଦାୟିତ୍ୱ ଥିଲା। ଏବେ ସରକାର ଚଳାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ସୁଯୋଗ ମିଳୁଛି ନିଜସ୍ୱ ସରକାର କରିବା ପାଇଁ। ମୋଟାମୋଟି 80 ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ଏବେ ଆପଣ ଯଦି ଦେଖିବେ, 45 ବର୍ଷ ପାଖାପାଖି ହେଇଗଲାଣି ଆମକୁ ସୁଯୋଗ ମିଳିଛି। ତେଣୁ ଇଏ ସୁଯୋଗକୁ ଆମେ ହାତ ଛଡ଼ା କରିବୁ ନାହିଁ। ଓଡ଼ିଶା ପାଇଁ ଆମର ଯେଉଁ ସ୍ୱପ୍ନ ଥିଲା ସଂଗଠନ କଲାବେଳକୁ, ଏବେ ସେ ସ୍ୱପ୍ନକୁ ସାକାର କରିବାର ସମୟ ଆସିଛି। ଲୋକ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଠାରୁ ଯେଉଁ ଆଶା ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ତାଙ୍କର ବିଶ୍ୱାସକୁ ଅତୁଟ ରଖିବା ପାଇଁ ଏବଂ ତାଙ୍କର ଆଶାକୁ ପୂରଣ କରିବା ପାଇଁ ଆମକୁ 5 ବର୍ଷ ଏବଂ ପ୍ରତ୍ୟେକ ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ଅହରହ କାମ କରିବା ପାଇଁ ପଡ଼ିବ। ଆଉ 24/7 ଭାରତୀୟ ଜନତା ପାର୍ଟିର ସରକାର ହେବ ଲୋକଙ୍କ ସେବାରେ, ଲୋକଙ୍କର ମୌଳିକ ସେବା। ଇଏ 30-40 ବର୍ଷ ଭିତରେ ଓଡ଼ିଶାକୁ ବହୁତ ନିକଟରୁ ଦେଖୁଛୁ ଆମେ, ଓଡ଼ିଶାବାସୀଙ୍କର ସମସ୍ୟାକୁ ମଧ୍ୟ ବହୁତ ନିକଟରୁ ଦେଖୁଛୁ। ଏବଂ ସେ କ୍ରମରେ ଆପଣ ଯେଉଁ ବିଭାଗ କଥା କହୁଛନ୍ତି, ଇଏ ବିଭାଗର ଗୁଡ଼ିଏ ଆଇନଗତ ସମସ୍ୟା ଅଛି। ରାଜସ୍ୱ ସମସ୍ୟା ବୋଧେ ସବୁଠାରୁ ଜଟିଳ ସମସ୍ୟା ଏବଂ ଭାରତବର୍ଷରେ ବୋଧେ ଓଡ଼ିଶା ଗୋଟିଏ ପ୍ରଦେଶ, ଯେଉଁ ପ୍ରଦେଶରେ ଜମି ବନ୍ଦୋବସ୍ତ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଭାବରେ ହେଇପାରିଲା ନାହିଁ। କେବେ ଆପଣଙ୍କର ହମିଦ ସେଟଲମେଣ୍ଟ ହେଲା, କେବେ ମେଜର ସେଟଲମେଣ୍ଟ ହେଲା, ତାପରେ ଚକବନ୍ଦୀ ହେଲା, ସବୁ ଅଧା ବାଟରେ ଅଟକିଗଲା। ବିଭାଗ ମାନେ ଖୋଲିଲା, ବିଭାଗ ସବୁ ବନ୍ଦ ହେଇଗଲା। ତ ରେଭିନ୍ୟୁ ମ୍ୟାନେଜମେଣ୍ଟଟା ଗୋଟେ ବହୁତ ବଡ଼ ସମସ୍ୟା, ବହୁତ ବଡ଼ ଆହ୍ୱାନ। ତାକୁ ଆମେ ଠିକ୍ଠାକ୍ କରିବା ପାଇଁ ପ୍ରୟାସ କରିବୁ। ଏବଂ ଯେଉଁଟା ବିପର୍ଯ୍ୟୟ ପ୍ରଶମନ, ବିପର୍ଯ୍ୟୟ ଓଡ଼ିଶାର ଗୋଟେ ବହୁତ ବଡ଼ ସମସ୍ୟା। ଆମେ ଆଜି ବି ସୁପର ସାଇକ୍ଲୋନ୍ର ଯେଉଁ ଘା ହେଇଥିଲା, କ୍ଷତ ହେଇଥିଲା, ଆଜି ବି ସେଇଟା ତାଜା, ଆଜି ବି ତାଜା ଅଛି, ଛାପ ଲିଭି ନାହିଁ। ଏବଂ ପ୍ରତ୍ୟେକ ବର୍ଷ ଆମେ ବନ୍ୟାର ଶିକାର ହେଉଛୁ, ବାତ୍ୟାର ଶିକାର ହେଉଛୁ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛୁ। ସେ ବାବଦରେ ମଧ୍ୟ ବହୁତ ସମୟରେ ମନରେ କଳ୍ପନା ଆସୁଥିଲା ଯେ ଭାଇ, ୟାର ସ୍ଥାୟୀ ସମାଧାନ ହେଇପାରନ୍ତା ନାହିଁ କି? ସବୁଦିନ ଓଡ଼ିଶା ଯଦି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବ, ତାହେଲେ ଓଡ଼ିଶାର ବିକାଶ କେମିତି ହେବ? ତେଣୁ ସେ ଯେଉଁଟା ଆମେ ଚିନ୍ତା କରୁଥିଲୁ, ସେ ଚିନ୍ତା ପ୍ରକଟ କରୁଥିଲୁ, ଆଜି ତାକୁ ସମାଧାନ କରିବାର ସମୟ ଆସିଛି। ତେଣୁ ଏ ଦିଗରେ ଭାରତରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଅଛି, ସେଟା ଆମ ପାଇଁ ବହୁତ ବଡ଼ ସୁଯୋଗ। କେନ୍ଦ୍ରର ସହାୟତା ଆମକୁ ମିଳିବ, ପର୍ଯ୍ୟାପ୍ତ ସହାୟତା ମିଳିବ, ମାର୍ଗଦର୍ଶନ ମିଳିବ, ସହଯୋଗ ମିଳିବ। ଆମେ ପ୍ରୟାସ କରିବୁ ଓଡ଼ିଶାକୁ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ କ'ଣ ସବୁ ସ୍ଥାୟୀ ବ୍ୟବସ୍ଥା ହେଇପାରିବ, ସେ ବାବଦରେ ଆମେ ଅଧ୍ୟୟନ କରିବୁ, ଏକ୍ସପର୍ଟ ଟିମ୍କୁ ଆମେ ସୁଯୋଗ ଦେବୁ।
ଗୋଟେ କଥା ହେଉଛି ଯେ ବିପର୍ଯ୍ୟୟ ପରିଚାଳନାରେ ସବୁବେଳେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛୁ, ଗତ 24 ବର୍ଷର ଶାସନ ଭିତରେ ସବୁବେଳେ କୁହାଯାଇଛି ଯେ ନମ୍ବର 1 CM ଭାବରେ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ସବୁବେଳେ ପ୍ରଶଂସା ମିଳି ଆସିଛି। ତେଣୁ ସେ ଦିଗରେ ଆଉ କେମିତି ଆଗକୁ ପାଦେ ଯାଇ ହେବ ବୋଲି ଭାବୁଛନ୍ତି ଆପଣ?
ଓଡ଼ିଶା ଦେଖନ୍ତୁ, ଏଭଳିଆ ଗୋଟେ ପ୍ରଦେଶ, ଇଏ ବିପର୍ଯ୍ୟୟ ବାରମ୍ବାର ଆସିବା ଫଳରେ ବିପର୍ଯ୍ୟୟକୁ ସାମ୍ନା କରିବାର କଳା ଇଏ ଜାତି ଶିଖିଯାଇଛି। ସେଥିରେ ସରକାରଙ୍କର ଯେତିକି ଭୂମିକା ରହୁଛି, ତାଠୁ ବେଶୀ ଭୂମିକା ଲୋକଙ୍କର ରହୁଛି। ଆଉ ଏଠି ଯେଉଁ ସମ୍ବେଦନଶୀଳ ଓଡ଼ିଆ, ସେ ବିପର୍ଯ୍ୟୟ ସମୟରେ ସାମ୍ନାକୁ ଆସେ। ଯେତେବେଳେ ଦେଶକୁ ବିପର୍ଯ୍ୟୟ ଆସେ, ରାଜ୍ୟକୁ ବିପର୍ଯ୍ୟୟ ଆସେ, ସରକାର ପରେ ଆସେ। ପ୍ରଥମେ ସାଧାରଣ ଜନତା ବାହାରିଯାଏ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ତେଣୁ ଅତୀତରେ ଯେଉଁ ବିପର୍ଯ୍ୟୟକୁ ସାମ୍ନା କରାହେଇଥିଲା, ସେଇଟା ଗୋଟିଏ ଦିଗ। ଏବଂ ଆପଣ ଜାଣିଥାନ୍ତୁ, ବିପର୍ଯ୍ୟୟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମୁଁ ଅନ୍ୟ ରାଜ୍ୟକୁ ମଧ୍ୟ ଦେଖିଛି। ସଂସଦ ଥିଲି ମୁଁ, ବିଭିନ୍ନ ବିପର୍ଯ୍ୟୟ ସଂକ୍ରାନ୍ତୀୟ ବିଶେଷଜ୍ଞମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ଏ ଗୁଡ଼ିଏ ପ୍ରଦେଶ ଅଛି, ଯେଉଁ ପ୍ରଦେଶମାନେ ତାକୁ ଆହୁରି ସଫଳ ଭାବରେ ସାମ୍ନା କରିପାରୁଛନ୍ତି। ସେମାନଙ୍କର ମଧ୍ୟ ଆମେ ସହଯୋଗ ନେବୁ, ସେମାନଙ୍କର ମଧ୍ୟ ସହାୟତା ନେବୁ। ଏବଂ ମୂଳ ବିଷୟ ହେଲା ଯେ ପ୍ରୟାସ କରିବୁ ଆମେ କେମିତି ଓଡ଼ିଶା ବିପର୍ଯ୍ୟୟରୁ ମୁକ୍ତି ପାଇବ। ବିପର୍ଯ୍ୟୟ ଆସିବ, ଆମେ ସାମ୍ନା କରୁଥିବୁ, ଲୋକେ ହଇରାଣ ହେଉଥିବେ, ଆମେ ସେମାନଙ୍କୁ ହଇରାଣରୁ ମୁକ୍ତ କରିବା ପାଇଁ ସହଯୋଗ କରୁଥିବୁ, ଏଇଟା ଗୋଟେ ବିଷୟ। ବିପର୍ଯ୍ୟୟରୁ ଓଡ଼ିଶାକୁ ସ୍ଥାୟୀ ଭାବରେ, ସ୍ଥାୟୀ ଭିତରେ ଭାବରେ କେମିତି ଆମେ ସେମାନଙ୍କୁ ଇଏ ବିପର୍ଯ୍ୟୟରୁ ରକ୍ଷା କରିପାରିବୁ ଏବଂ ବିପର୍ଯ୍ୟୟକୁ ସଫଳ ଭାବରେ ସାମ୍ନା କରିପାରିବୁ ଏବଂ ତାର ସାଙ୍ଗରେ ବିକାଶକୁ ମଧ୍ୟ ତ୍ୱରାନ୍ୱିତ କରିପାରିବୁ, ସେ ବାବଦରେ ଭାରତୀୟ ଜନତା ପାର୍ଟି ମୁଖ୍ୟତଃ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା କମିଟି ଏ ଦିଗରେ କାମ କରିବ।
ସାର୍, ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କରିଥିଲେ ତା ପୂର୍ବରୁ କହିଥିଲେ ଏବଂ ଆପଣଙ୍କ ଶୀର୍ଷ ନେତୃତ୍ୱ ମାନେ ମଧ୍ୟ କହି ଆସିଛନ୍ତି ଯେ 100 ଦିନର ଗୋଟେ ଟାର୍ଗେଟ୍ ରହିଛି, ତା ଭିତରେ ଆପଣଙ୍କ ସହିତ ଆଉ କ'ଣ ଆଲୋଚନା ହେଇଛି ବା ଆଗକୁ ଆଲୋଚନା ହେବ ବୋଲି ଆଶା କରୁଛନ୍ତି ଆପଣ?
କ୍ୟାବିନେଟ୍ରେ ଆମେ ଆଲୋଚନା କରିଥିଲୁ, 100 ଦିନର ଖସଡ଼ା ତିଆରି କରାହେଉଛି। ପ୍ରଥମତଃ ଆମେ ଯେଉଁଟା ମୂଳ ନିର୍ବାଚନ ଇସ୍ତାହାରରେ ଆମେ କହିଥିଲୁ ଯେ ଯେଉଁଦିନ ଭାରତୀୟ ଜନତା ପାର୍ଟିର ସରକାର ହେବ ତା ପରଦିନ ଶ୍ରୀମନ୍ଦିରର 4ଟା ଦ୍ୱାର ଖୋଲା ହେବ, ଯାହା କହିଥିଲୁ ତାହା ଆମେ କଲୁ। ଏବଂ ଏବେ କେତେ ସୁରୁଖୁରୁରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ପ୍ରାଚୀର ଥିଲା ତାକୁ ଆମେ ଉଠେଇଦେଲୁ, ଏବେ ସିଧା ଭକ୍ତ ଭଗବାନ ପାଖରେ ପହଞ୍ଚୁଛି। ଦ୍ୱିତୀୟ, ମନ୍ଦିର ସୁପରିଚାଳନା ପାଇଁ ଆର୍ଥିକ ସମସ୍ୟା ଯେଉଁଟା ଥିଲା, ସରକାର କେବେ ଅନୁଭବ କଲା ନାହିଁ ଯେ ଶ୍ରୀମନ୍ଦିରକୁ ଆର୍ଥିକ ସହାୟତା ଦେବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ 500 କୋଟି ଟଙ୍କା କର୍ପସ୍ ଫଣ୍ଡ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ବାବଦରେ ଏବଂ ରୀତିକାନ୍ତିକୁ ଆକୁ ଠିକ୍ ଚଳାଇବା ପାଇଁ ଆମେ ଦେବା ପାଇଁ ନିଷ୍ପତ୍ତି କରିଛୁ। ଚାଷୀକୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ରେଟ୍ ଆମର ଘୋଷଣାପତ୍ରରେ ଥିଲା ଏବଂ ତାର ମୋଡାଲିଟିଜ୍ ଆମେ ୱାର୍କ କରୁଛୁ। 100 ଦିନ ଭିତରେ ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ, 100 ଦିନ ଭିତରେ ତାର ମୋଡାଲିଟି ସେମାନେ ତିଆରି କରିବେ ଯେ କେମିତି 3100 ଟଙ୍କା କୁଇଣ୍ଟାଲ ରବି ଏବଂ ଖରିଫ ଆକୁ ଆମେ ଦେବୁ ଏବଂ ସେଟା ଯେମିତି ନିଖୁଣ ଭାବରେ ଚାଷୀ ପାଖରେ ପହଞ୍ଚିବ, ମଝିରେ ଯେଉଁ ଦଲାଲି, ସେ ଦଲାଲି ସିଷ୍ଟମକୁ କେମିତି ଏବୋଲିଶ କରିବୁ ସେ ବାବଦରେ ମଧ୍ୟ 100 ଦିନ ଭିତରେ ତାର ମୋଡାଲିଟି ତିଆରି ହେଉଛି। ସୁଭଦ୍ରା ଯୋଜନା ନାଁରେ ଦେଶର ରାଜ୍ୟର ମହିଳାମାନଙ୍କ ପାଇଁ ଯେଉଁ ଆମେ ନିଷ୍ପତ୍ତି କରିଥିଲୁ ଯେ 50,000 ଟଙ୍କାର କର୍ପସ୍ ଫଣ୍ଡ ଏବଂ ସେମାନଙ୍କୁ ମନି ଭାଉଚର ଦେବୁ, ସେଥିରେ ଯେଉଁ ମୋଡାଲିଟି କହିଲେ ଯେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ହେବ, ସେଥିରେ କେଉଁମାନେ ଇନକ୍ଲୁଡ଼େଡ଼ ହେବେ, କେଉଁମାନେ ଏକ୍ସକ୍ଲୁଡ଼େଡ଼ ହେବେ, ସେସବୁର ମୋଡାଲିଟି ମଧ୍ୟ 100 ଦିନ ଭିତରେ କରିବା ପାଇଁ ସବୁ ବିଭାଗର ନିର୍ବାଚନ ଇସ୍ତାହାରରେ ଯାହା ଯାହା ଅଛି ତାକୁ ଦେଖିକି ଆଗାମୀ 100 ଦିନର କାର୍ଯ୍ୟ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ଏବଂ ଏ 100 ଦିନ ଆମେ 100 ଡେଜ୍, 100 ଦିନ ଇଣ୍ଟୁ 24 ଘଣ୍ଟା ଆପଣ ହିସାବ କରିଦିଅନ୍ତୁ, ଏତିକି ଘଣ୍ଟା ନିରବଚ୍ଛିନ୍ନ ଭାବରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସରକାରକୁ ଲୋକାଭିମୁଖୀ କରିବା ପାଇଁ ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କାମ କରିବୁ।
ଲୋକଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବାର୍ତ୍ତା ରହିବ?
ବାର୍ତ୍ତା ଏଟା ଯେ ଏ ସରକାରରେ ସେମାନଙ୍କର ସହଭାଗିତା ହଉ, ଡେମୋକ୍ରେସି ପାର୍ଟିସିପେଟରୀ ଡେମୋକ୍ରେସି ହେବା କଥା। ସମସ୍ତେ ଭାବିବା କଥା ଯେ ସେମାନେ ମଧ୍ୟ ଜଣେ ଜନପ୍ରତିନିଧି, ଇଏ ରାଜ୍ୟ ଆମର, ଇଏ ଜାତି ଆମର, ଇଏ ସମସ୍ୟା ଆମର ଏବଂ ଇଏ ସମାଧାନ ମଧ୍ୟ ଆମକୁ ହିଁ କରିବାକୁ ପଡ଼ିବ। ଇଏ ମାନସିକତା ନେଇକରି 4 କୋଟି 50 ଲକ୍ଷ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଏଥିରେ ସହଭାଗିତା ହେଉ ସେମାନଙ୍କର। ଦ୍ୱିତୀୟ ବିଷୟ, ବହୁତ ବଡ଼ ପ୍ରଶ୍ନ ଯେଉଁଟା ମନରେ ଆନ୍ଦୋଳିତ ହୁଏ ସେଟା ହେଉଛି ଓଡ଼ିଶାରେ ପ୍ରତିଭାର ଅଭାବ ନାହିଁ ଏବଂ ଓଡ଼ିଶାର ପ୍ରତିଭା ସାରା ପୃଥିବୀରେ କାମ କରୁଛି ଏବଂ ଚମତ୍କାର କାମ କରୁଛି ଏବଂ ଓଡ଼ିଆ ଜାତି ପାଇଁ ଗୌରବ ଆଣୁଛି। ଦେଶରେ ମଧ୍ୟ ଆପଣ ଦେଖନ୍ତୁ, ପ୍ରଶାସନିକ କ୍ଷେତ୍ରରେ ହଉ, ବିଜ୍ଞାନ କ୍ଷେତ୍ରରେ ହଉ, ଡାକ୍ତରୀ ପେଶାରେ ହଉ, ଓକିଲାତି ପେଶାରେ ହଉ, ଇଞ୍ଜିନିୟର କଥା କୁହନ୍ତୁ, ସବୁ ପୃଥିବୀରେ ଏବଂ ମୁଖ୍ୟତଃ ଭାରତବର୍ଷରେ ଯେଉଁଠୁ ଆପଣ ହାତ ପକାଇଦେବେ ସେଠି ଗୋଟେ ଓଡ଼ିଆ, ସଫଳ ଓଡ଼ିଆ ପାଇବେ। ଏଥିପାଇଁ ସେମାନେ ଓଡ଼ିଶା ବାହାରକୁ ଛାଡ଼ିକି ପଳେଇ ଯାଉଛନ୍ତି। ତାଙ୍କର ଯେଉଁ ଯୋଗ୍ୟତା ଅଛି ସେ ଯୋଗ୍ୟତାକୁ ବ୍ୟବହାର କରିବା ପାଇଁ ଏଠି ସୁଯୋଗ ନାହିଁ। ଯଦି ଓଡ଼ିଶାରେ ସୁଯୋଗ ମିଳିଥାନ୍ତା, ଓଡ଼ିଆ ପୁଅ କେବେ ଓଡ଼ିଶା ଛାଡ଼ିକରି କିଏ କର୍ଣ୍ଣାଟକ, କିଏ ଉତ୍ତରପ୍ରଦେଶ, କିଏ ବିହାର, କିଏ ପଶ୍ଚିମବଙ୍ଗଳା, କିଏ କେରଳ, କିଏ ତାମିଲନାଡ଼ୁ, କିଏ ଗୁଜୁରାଟ, କିଏ ବିଦେଶକୁ ଯାଆନ୍ତେ ନାହିଁ। ତେଣୁ ସେ ଦିଗରେ ମଧ୍ୟ ଆମର ମନ ଆନ୍ଦୋଳିତ ହେଉଛି ଏବଂ ଆମେ ଚିନ୍ତା କରିବୁ କେମିତି ହେଇପାରନ୍ତା ଇଏ ପ୍ରତିଭା ସବୁ ଯଦି ପଳେଇ ଆସନ୍ତେ ଏବଂ ଓଡ଼ିଶା ବିକାଶରେ ଏମାନେ ବିନ୍ଧାଣୀ ହୁଅନ୍ତେ, ଜଣେ ଜଣେ ବିଶୁ ମହାରଣା ହୁଅନ୍ତେ, ଜଣେ ଜଣେ ଧର୍ମପଦ ହୁଅନ୍ତେ। ଓଡ଼ିଶା କୋଣାର୍କ ଯେମିତି ଓଡ଼ିଆ ଜାତି କୋଣାର୍କ ନିର୍ମାଣ କଲା, ଆଜି ସପ୍ତାଶ୍ଚର୍ଯ୍ୟ ଭିତରେ ଇଏ ଓଡ଼ିଆ ଜାତି ନୂଆ ଓଡ଼ିଶା ନିର୍ମାଣ କରିପାରିବ। ଯେଉଁ ନୂଆ ଓଡ଼ିଶା ଏବଂ ତାର ଅସ୍ମିତାର ଯେଉଁ ବିଷୟ, ତାର ଅଭିମାନର ଯେଉଁ ବିଷୟ, ତାର ପରିଚୟର ଯେଉଁ ବିଷୟ, ସେ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଆଉ ସାରା ଓଡ଼ିଆ ଜାତି ଏକ ହେଇକରି ତାର ପୂର୍ବ ଗୌରବ ଏବଂ ପୂର୍ବ ପରିଚୟକୁ ଫେରାଇ ଆଣିବା ପାଇଁ ଅହରହ ଉଦ୍ୟମ କରିବ।
ନିହାତି ଭାବରେ ଆମ ସହିତ ଥିଲେ ସୁରେଶ ପୂଜାରୀ, ଯାହାଙ୍କୁ ବର୍ତ୍ତମାନ ମନ୍ତ୍ରୀ ପଦ ମିଳିଛି ଏବଂ ମନ୍ତ୍ରିମଣ୍ଡଳ ଗଠନ ପରେ ତାଙ୍କ ବାର୍ତ୍ତା ମଧ୍ୟ ସେ ଲୋକମାନଙ୍କୁ ଦେଇଛନ୍ତି ଯେ କିଭଳି ଭାବରେ ଆମେ ରାଜ୍ୟର ଜଣେ ଜଣେ ଜନପ୍ରତିନିଧି ଭାବେ ନିଜକୁ ଭାବିବାକୁ ପଡ଼ିବ ଏବଂ ଆଗକୁ ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ପରିଚାଳନା କରାଯିବ ତାକୁ ମଧ୍ୟ ସୁରୁଖୁରୁରେ କରାଯିବ ଏବଂ ନିହାତି ଭାବରେ ଯେଉଁ 100 ଦିନର ଟାର୍ଗେଟ୍ ରଖିଛି ବର୍ତ୍ତମାନ ଏହି ସରକାର, ତାହା ମଧ୍ୟ ପାଳନ କରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।